ମତେ ଆଜି ଗୋଟେ ସବୁଠୁ ଖରାପ ମାନେ ପାପି ସବୁ ପ୍ରକାର କରିଦିଆଗଲା, କିନ୍ତୁ ତାକୁ ତ ପୁଣି ଦୁନିଆକୁ ମତେ ଦେଖେଇବାକୁ ପଡିବ। ସିଏ ଯଦି ଜାଣୁଥାନ୍ତେ ତାହେଲେ ମୋ ପ୍ରତି ଏସବୁ ହଉନଥାନ୍ତା।
ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ସଂଯୁକ୍ତା ମହଲଙ୍କୁ ନବୀନ ନିବାସ ମନା। କାରଣ ଦଳର ମୁଖିଆ ହୁଅନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ସଂଯୁକ୍ତା ମହଲ ଯେତେବେଳେ ନବୀନ ନିବାସ ଅଭିମୁଖେ ଯାଉଛନ୍ତି, ସେତେବେଳେ ତାଙ୍କୁ ଏଇଠି ରାସ୍ତାରେ ପୋଲିସ ଅଟକେଇ ଦେଇଛି। ଗୋଟିଏ ପଟେ ସେ ପ୍ରଶ୍ନ କରୁଛନ୍ତି ଯେ ସେ କରିଥିବା ଅଭିଯୋଗ ଅନୁସାରେ ଏବେ ମାମଲା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଅପରପକ୍ଷରେ ଦଳ ପକ୍ଷରୁ ମଧ୍ୟ ତାଙ୍କୁ କଣଠେସା କରାଯାଉଛି। ଆଜି ମହିଳା କାର୍ଯ୍ୟକାରିଣୀ ବୈଠକ, ତଥାପି ମଧ୍ୟ ତାଙ୍କୁ ନବୀନ ନିବାସକୁ ଆଜି ଛଡ଼ାଯାଉ ନାହିଁ କିମ୍ବା କାର୍ଯ୍ୟକାରିଣୀ ବୈଠକ ମଧ୍ୟ ଡକାଯାଏ ନାହିଁ। ଦଳରେ କଣଠେସା କରାଯାଉଛି ଏବଂ ଅପରପକ୍ଷରେ ତାଙ୍କୁ ପ୍ରଶାସନ ମଧ୍ୟ ନ୍ୟାୟ ଦିଆଯାଉନାହିଁ ଏବଂ ମୁଖିଆ ଅର୍ଥାତ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏକଥା ଜାଣିଛନ୍ତି ନା ନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି। ତେଣୁ ଇଏ ଦେଖୁଥିବେ ଦୃଶ୍ୟ, ଇଏ ହେଉଛି ନବୀନ ନିବାସ ପାଖରେ ଥିବା ଟ୍ରାଫିକ ଛକର ଦୃଶ୍ୟ, ଯୋଉଠି ସଂଯୁକ୍ତା ମହଲଙ୍କୁ ଅଟକେଇ ଦିଆଯାଇଛି ଏବଂ ପୋଲିସ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ତାକୁ ନେଇକି ବର୍ତ୍ତମାନ କଣ ନିଷ୍ପତ୍ତି ନେବେ ଏବେ?
ସାର୍ କହିଲେ ଗ୍ରିଭାନ୍ସରେ ସେ କଥା ହେବେ।
ଆଚ୍ଛା, ଗ୍ରିଭାନ୍ସରେ କଥା ହେବେ, ଯୋଉ କଥା ଆପଣ ଏଫଆଇଆର ଦେଇଛନ୍ତି, କିନ୍ତୁ ଯୋଉ କଥା ଦଳରେ
ଶୁଣନ୍ତୁ, ଏଫଆଇଆର ରେ ଆଇନ ବାଟରେ ଆଇନ ତାର ମହିଳା ଥାନା ଯାହା କଲେ ଆପଣ ଦେଖିଥିବେ, ଥରେ 6 ଘଣ୍ଟା 8 ଘଣ୍ଟା ଗଲା, ଥରେ 14 ଘଣ୍ଟା ଗଲା, ତାପରେ 4 ଦିନ ଗଲା। 4 ଦିନ ପରେ ମୁଁ ଯେତେବେଳେ ଦିନକୁ 2 ଓଳି ଗଲି, ସେଠୁ ମତେ କେସ୍ କଲେ ବୋଲିକି କପି ଧରେଇଲେ। ସେ କପିରେ ଶ୍ରୀକାନ୍ତ ସାର୍ ମୋର ପାଟିତୁଣ୍ଡ ହେଇଛି, ଏଇ ଦଫା ଲାଗିଛି। ତେଣୁ ଥାନା ଉପରକୁ ତ ପୁଣି କିଏ ଅଛନ୍ତି ନା ନାଇଁ, ସେ ବାଟରେ ମୁଁ ଚାଲିଛି, ମୁଁ ବସିନି। ହଁ, ନିଶ୍ଚୟ ଜୀବନର ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲଢେଇବି, କାରଣ ମୋ ଦେହରେ ଯୋଉ ଥାପା ଲାଗିଲା ତାକୁ ମୁଁ ପ୍ରମାଣିତ କରିବି। ମୁଁ ଅନ୍ୟାୟ, ମୁଁ ଭୁଲଟା କରିଛି, ଜଣଙ୍କର ବିଶ୍ୱାସ କରିକି ଜଣକ ଇଏ ହେଇକିନା ଏତିକି ମୋ ଲାଇଫରେ ମୁଁ ଏତିକି ଭୁଲ କରିଛି। ତା ମାନେ ନୁହଁ ଯେ ମୁଁ ଦୁନିଆରେ ସଂସାରରେ ସବୁଠୁ ପାପୀ ମଣିଷ। ମତେ ଆଜି ଗୋଟେ ସବୁଠୁ ଖରାପ ମାନେ ପାପୀ ସବୁ ପ୍ରକାର କରିଦିଆଗଲା, କିନ୍ତୁ ତାକୁ ତ ପୁଣି ଦୁନିଆକୁ ମତେ ଦେଖେଇବାକୁ ପଡିବ। ମୁଁ ଏଇ ଯୋଉ ସଂଯୁକ୍ତା ମହଲ ଆପଣଙ୍କ ପାଖରେ ଅଛି, ଇଏ ତଳ ଲେବୁଲରେ ଯୋଉମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି ସେମାନଙ୍କ ପାଇଁ ଲଢେଇ କରି କରି ଆସୁଛି। ତା ନିଜ ଲଢେଇ ସେ ଆଜି କରିପାରିବନି? ମୁଁ କରୁଛି, ମୋ ବାଟ ଦେଇକି କରୁଛି। ମୁଁ କୌଣସି
ମ୍ୟାଡାମ, ଶଙ୍ଖ ଭବନରେ ଆପଣଙ୍କୁ ସେ ସମୟରେ ଲଜ୍ଜିତ କରାଗଲା, ଆଜି କାର୍ଯ୍ୟକାରିଣୀ ବୈଠକରେ
ଶଙ୍ଖ ଭବନରେ ମତେ ଲଜ୍ଜିତ କରାଯାଇନି ତ।
ସେ ସମୟରେ
ମତେ ଆପଣମାନଙ୍କ ଭିତରେ ମତେ ମୋ ଦଳ ଲଜ୍ଜିତ କରିନି, ମତେ ଦଳ ନିମନ୍ତ୍ରଣ କରିଥିଲେ ମୁଁ ଯାଇଥିଲି। ଆଜି ଆପଣମାନେ କହୁଛନ୍ତି ଆପଣଙ୍କର କାର୍ଯ୍ୟକାରୀ ବୈଠକ ଚାଲିଛି, ଆପଣ ମାନେ ଆପଣମାନଙ୍କ ଠାରୁ ଶୁଣୁଛି, ମୁଁ ଜାଣିନି।
ଆପଣଙ୍କୁ ଦଳ ପଚାରୁନାହିଁ?
ମୁଁ କହିପାରିବିନି, ମୁଁ କେମିତି କହିବି? ଆପଣ କୁହନ୍ତୁ।
ଆପଣଙ୍କୁ
22 ବର୍ଷ ହେଲା ମୁଁ ଯାଉଛି। ମୋ ଦଳର ମୁଖିଆ କିଏ? ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମତେ କହିଲେଣି, ମୁଁ ଜାଣିଲିଣି, ମୁଁ ତାଙ୍କୁ ଭେଟିଲିଣି। ବର୍ତ୍ତମାନ
ଦଳର ମୁଖିଆ ଏ କଥା ଜାଣୁଛନ୍ତି ନା ନାହିଁ?
ମୁଁ ତ ଯାଉଛି ତାଙ୍କ ପାଖକୁ ନା, ମୁଁ ଯାଇନଥିଲି।
ଜାଣିଥିଲେ ତ ହୁଏତ ଆପଣଙ୍କ ପାଖରେ
ହେଇନଥାଇପାରେ। ଯଦି ମୁଖିଆ ଜାଣିଥାନ୍ତେ ହୁଏତ, କାରଣ ଆମ ମୁଖିଆ ପ୍ରଥମେ ମହିଳାକୁ ସମ୍ମାନ ଦିଅନ୍ତି, ମହିଳାକୁ ନ୍ୟାୟ ଦିଅନ୍ତି। ସିଏ ଯଦି ଜାଣୁଥାନ୍ତେ ତାହେଲେ ମୋ ପ୍ରତି ଏସବୁ ହଉନଥାନ୍ତା। ଗୋଟେ ସଂଗଠକ ଆପଣ, ମୁଁ 20-22 ବର୍ଷ ହେଲାଣି ମୁଁ ସଂଗଠନରେ କାମ କରୁଛି, ଏଚଏମଏସ୍ ର ଡେପୁଟି ଜେନେରାଲ ସେକ୍ରେଟାରୀ ଅଛି, ବିଜୁ ଶ୍ରମିକ ସାମୁଖ୍ୟରେ ମୁଁ କାମ କରୁଛି। ମତେ 3-4 ମାସ ହେଲା ବିଜୁ ଶ୍ରମିକ ସାମୁଖ୍ୟ ଦୁଆର ମୁହଁ ମଡେଇ ଦିଆଯାଉନି, ବୁଝିଲେ କି? ତାମାନେ ମୋର ପାର୍ଟ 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 ଛେଦନ କରାଯାଉଛି। ତ ସେ ଆଉ ବାକି ବର୍ତ୍ତମାନ ମୁଁ ଶୁଣିଲି ଯେ ଆମର ମହିଳାଙ୍କର କାର୍ଯ୍ୟକାରିଣୀ ହଉଛି, ଠିକ ଅଛି ହଉଛି, କିନ୍ତୁ ମୋର ମୁଖିଆ ସେ କଥା ଜାଣିଛନ୍ତି କି ନାହିଁ ସେ କଥା ମତେ ବି ଜଣା ନାହିଁ ନା, ମୁଁ ସେଥିପାଇଁ ତାଙ୍କ ପାଖକୁ ଆସିଛି।
ଯଦି ମୁଖିଆ ନ ଜାଣୁଥିବେ ଇଏ ତ ଗୋଟେ ଗୁରୁତର କଥା ନା, ଯଦି ଏଇ କଥା ଗୁଡ଼ିକ ଜାଣୁନାହାନ୍ତି।
ନାଇଁ, ସେଟା ଆପଣ ମତେ ପଚାରିଲେ କଣ ହବ?
ଆପଣ ଭାବୁନାହାନ୍ତି କି? ଆପଣ ଭାବୁନାହାନ୍ତି ଆପଣ ଭାବୁନାହାନ୍ତି କି ଯେ ଯଦି ମୁଖିଆ କଥା ଜାଣୁନାହାନ୍ତି, ଦଳରେ ଏଇଭଳି ଭାବେ ଆପଣଙ୍କ ଭଳିଆ କର୍ମୀ ଅସୁରକ୍ଷିତ ଅଛନ୍ତି?
ଚେଷ୍ଟା କରୁଛି। ନାଇଁ, ଶୁଣନ୍ତୁ, ମୁଖିଆଙ୍କ ପାଖକୁ ତ ମୁଁ ବର୍ତ୍ତମାନ ଆସିଛି ନା, ମୁଖିଆ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ କେମିତି କହିବି? ମୁଁ ତ ବର୍ତ୍ତମାନ ତାଙ୍କ ପାଖକୁ ଆସୁଛି।
ବର୍ତ୍ତମାନ ସମାଧାନ ହେଇସାରନ୍ତାଣି ନା?
ମୁଁ ମୁଖିଆଙ୍କୁ ଭେଟିଲେ ମୁଁ ତାପରେ ତାର ଉତ୍ତର ଦେବି ନା। ମୁଖିଆ କଣ ପ୍ରତି ନାଇଁ, ମତେ ବର୍ତ୍ତମାନ କହିଲେ ଯେ ଗ୍ରିଭାନ୍ସରେ ଆପଣ ଚାଲନ୍ତୁ, ସିଏମଙ୍କ ସହିତ କଥା ହେବେ।
ଆପଣ ଅନୁଭବ କରୁଛନ୍ତି କି ପୂର୍ବରୁ ଗ୍ରିଭାନ୍ସ କେବେ ଯାଉନଥିବେ, ଆଜି ଯିବେ, ତା ଅର୍ଥ କି ଆପଣଙ୍କୁ?
ମୁଁ ଯାଇକି ଆସେ, ଆପଣମାନେ ତ ଅଛନ୍ତି, ଆପଣମାନେ ସେଠିକି ଚାଲନ୍ତୁ।
କାର୍ଯ୍ୟକାରିଣୀ କାର୍ଯ୍ୟକାରିଣୀ ଆପଣ ଯାଆନ୍ତି?
ଆଜ୍ଞା, କାର୍ଯ୍ୟକାରିଣୀ ମୁଁ ଜାଣିନି, ମୋ ଡକା ହେଇନି।
ମ୍ୟାଡାମ, ଗୋଟିଏ କଥା ହଉଛି, ଆପଣ ସିନା ଆପଣଙ୍କ କେସ୍ ବିଷୟରେ ଯାଇ ଗ୍ରିଭାନ୍ସ ସେଲରେ କହିପାରିବେ, କିନ୍ତୁ ଦଳୀୟ ଭିତରେ ଆପଣଙ୍କୁ ଆଜି ଡକାଯାଇ ନାହିଁ, ଏ କଥାଟି କୋଉଠି?
ସେ କଥା ଆପଣ ସଭାନେତ୍ରୀଙ୍କୁ ପଚାରିବେ ନା, ମତେ କେମିତି ପଚାରୁଛନ୍ତି?
ନାଇଁ, ଆପଣ ତ ମୁଖ୍ୟମନ୍ତ୍ରୀ ପାଖରେ ଗ୍ରିଭାନ୍ସ ରଖିପାରିଥାନ୍ତେ ଏ କଥା।
ହଁ, ମୁଁ ମତେ ଯିବାକୁ ଦେଲେ ତ ମୁଁ ଯାଉଛି ନା, ଆପଣମାନେ ଆସନ୍ତୁ। ମତେ କାହିଁକି ଡକା ଯାଇନି? ମୁଁ 4ଟି ଜିଲ୍ଲାର ଜୋନାଲ ପ୍ରେସିଡେଣ୍ଟ ଅଛି। ସେ କଥା ମୋର ଯିଏ ସଭାନେତ୍ରୀ ଅଛନ୍ତି, ଯିଏ ଆଜି କାର୍ଯ୍ୟକାରୀ, ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ମତେ କେମିତି କରୁଛୁ?
ଶଙ୍ଖ ଭବନ ଉଦ୍ଘାଟନରେ ଡକାଗଲା, ଏବେ କାହିଁ ଡକାଯାଉନି?
ସେ ମୁଁ ପୁରା କହୁଛି, ଯିଏ କରୁଛନ୍ତି ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ, ମତେ କାହିଁ କରୁଛନ୍ତି? ଗ୍ରିଭାନ୍ସକୁ କହିଲେ ଯିବା।
ଯେ ସଂଯୁକ୍ତା ମହଲ ଯିଏ ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ଦଳୀୟ ର ଯଦି ଦେଖିବା ଜଣେ କର୍ମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ସେତେବେଳେ ତାଙ୍କୁ ଦଳରେ କଣଠେସା କରାଯାଉଛି ଏବଂ ନବୀନ ନିବାସ ଯିବା ବାଟରେ ମଧ୍ୟ ଅଟକା ଯାଇଛି ଏବଂ ନବୀନ ନିବାସକୁ ଛଡ଼ାଗଲା ନାହିଁ। ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ଏଇଭଳି ଭାବେ ଆମେ ଗୋଟିଏ ପଟେ ଯଦି ଦେଖିବା ଯେ ତାଙ୍କୁ ନବୀନ ନିବାସ ଛଡ଼ାଯାଉ ନାହିଁ କିମ୍ବା ଅନ୍ୟପଟେ ତାଙ୍କୁ ଗ୍ରିଭାନ୍ସ ସେଲକୁ ଯିବା ପାଇଁ ମଧ୍ୟ କୁହାଯାଉଛି। ତେଣୁ ସେଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଦଳର ମୁଖିଆ ଏ କଥା ଜାଣୁଛନ୍ତି ନା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସଂଯୁକ୍ତା। ଏବଂ ଇଏ ସବୁଠୁ ବଡ଼ ପ୍ରଶ୍ନ ଯେ ବିଜେଡିରେ ଚାଲିଛି କ'ଣ, ସବୁ ଠିକଠାକ ଚାଲିଛି ତ? କାରଣ ଦଳର ସୁପ୍ରିମୋ ଜଣେ ମହିଳା କର୍ମୀଙ୍କର ଏଭଳି ଦୁର୍ଦ୍ଦଶା ବିଷୟରେ ଜାଣିନଥିବା ସେ ଅଭିଯୋଗ କରୁଛନ୍ତି ଏବଂ ତାଙ୍କୁ ନବୀନ ନିବାସ ଛଡ଼ାଯାଉନାହିଁ। ୟାକୁ ନେଇ ଆଜି ସବୁଠୁ ବିରାଟ ପ୍ରଶ୍ନ ସୃଷ୍ଟି ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।